ସାଙ୍ଗମାନେ, ଆଜି ଆସ କରିବା ମୂଳା ପୋଇନାଡ଼ି ପକେଇକି କାଞ୍ଜି କରିବା। ସାଙ୍ଗମାନେ, ମାଘ ମାସରେ କାଞ୍ଜି ଖାଆନ୍ତି, ସେଥିପାଇଁ ଆଜି ଟିକେ କାଞ୍ଜି ବସେଇବା। ଆଉ ଯେ ଏଣେ ଏଇ କଳାହାଣ୍ଡିରେ ଦହିଟା ଭଲ ଲାଗେନି ସାଙ୍ଗମାନେ। ଆମେ ବାଲେଶ୍ୱର ଯେ ପ୍ରୋସେସର୍ କରୁ, ସେ ପ୍ରୋସେସର୍ ଏପଟେ କରନ୍ତିନି, ଟିକେ ବାସେ। ତେଣୁ କରିକି ମୁଁ ଏପଟିଆ ଦହି କାଞ୍ଜି କରିକି ଖାଏନି। ତେଣୁକରି ମୁଁ ଟିକେ ତୋରାଣି ବସେଇ ରଖିଥିଲି। ଆଉ ତ ସେଟା ଟିକେ ଖଟା ହେଲା ପରେ ସାଙ୍ଗମାନେ, ସେଟାକୁ ଟିକେ କାଞ୍ଜି ବନେଇବା। ମୂଳା ପୋଇନା ଟିକେ ଲୁଣ ହଳଦୀ ପକେଇ ସିଝେଇ ଦେଲି। ଆଉ ସାଙ୍ଗମାନେ, ଚାଉଳ ବାଟିକି ବି ଆଣ ଗୋଳେଇନେ ହେବ। ମୁଁ ଚାଉଳ ବତୁରେଇ ନଥିଲି ସାଙ୍ଗମାନେ, ସାଙ୍ଗେ ସାଙ୍ଗେ ତ ମୁଁ ଟିକେ ଅଟା ଗୁଣ୍ଡ ସ୍ଲାଇଟ୍ ଟିକେ ପକେଇ ଦେଇକି ତୋରାଣିରେ ଗୋଳେଇ ଦେଲି। ଫୁଟିଲା ପରେ ତୋରାଣିକି ଛାଡ଼ିଦେଲି। ତାର ଫୁଟିଗଲା ପରେ ସାଙ୍ଗମାନେ, ତେଲ ଦେଲି, ଶୁଖିଲା ଲଙ୍କା, ପଞ୍ଚୁ ଫୁଟଣ ଆଉ ଭୁସୁଙ୍ଗା ପତର ଆଉ ରସୁଣ ଛେଚିକିରି ସାଙ୍ଗମାନେ ପକେଇଦେଲି। ଟମାଟୋ 2ଟା ପକେଇଦେଲି। ଆରା ହେଇଗଲା ପରେ ସାଙ୍ଗମାନେ, ତୋରାଣି ମୂଳା ପୁଇନାଡ଼ି ଯେଉଁ ଫୁଟିକି ଥିଲା ତାକୁ ଢାଳିଦେଲି। ବଢ଼ିଆ ସୁନ୍ଦର ହେଲା। ଆଉ ସାଙ୍ଗମାନେ, ଆପଣମାନେ ଏମିତି କରିକି ଦିନେ ଟେଷ୍ଟ କରନ୍ତୁ ନା, କେମିତି ଲାଗିବ ଆପଣମାନେ କମେଣ୍ଟରେ ଜଣାଇବେ। ସାଙ୍ଗ, ଆଗରୁ ତ ବହୁତ ଅଭାବ ଥିଲା ଯେ ପନିପରିବା କିଣିତେ ହେଉନି। ପୁରା ସପ୍ତାହ ସପ୍ତାହ ଏମିତି ତୋରାଣି ହାଣ୍ଡି ଗୋଟେ କରାହେଇଥାଏ। ତଳି ତଳି ତୋରାଣିଟା ବସା ହେଉଥାଏ। ତାର ଦିନ ଉପର ଉପର କଢ଼ା ହୁଏ, ତଳି ତଳିଟା ରୁହେ। ସେଟାକୁ କାଞ୍ଜି କରିକି ଖାଉଲେ। ଏବେ ତ ସାଙ୍ଗମାନେ ଯାହା ଇନକମ୍ କଲେ ପନିପରିବା, ମାଛ, ଶାଗ, ଶୁଖୁଆ ଫୁକୁଆ ସବୁ ରକମ ଖାଉଛନ୍ତି। ତେଣୁ ସେଇଟା ମନେ ପଡ଼ିଗଲା। ଆଉ ସହଜେ ମାଘ ମାସରେ କାଞ୍ଜି ଖାଆନ୍ତି। ଆଉ ମୁଁ ଟିକେ ତୋରାଣି ବସେଇ ବସେଇ 8-10 ଦିନ ବସେଇଲେ ଖଟା ନହେଲେ ତ ଭଲ ଲାଗିବନି। ବସେଇ ବସେଇ ଟିକେ କାଞ୍ଜି କଲି। ଚାଲନ୍ତୁ ସାଙ୍ଗମାନେ, ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। କି ସୁନ୍ଦର ଲାଗୁଛି ତୋରାଣି କାଞ୍ଜି, ପୁଇ ନାଡ଼ି, ମୂଳା ପକା, ଟମାଟୋ, ବଢ଼ିଆ ଟେଷ୍ଟ ଲାଗୁଛି ସାଙ୍ଗମାନେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ନା।